ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହର। ଗତ କିଛି ମାସ ବ୍ୟବଧାନ ପରେ ପୁଣି ତପସ୍ୱିନୀ ଓ ଦୀପିକାଙ୍କ ପରେ ସ୍ୱପ୍ନା ନିଜର ସ୍ତ୍ରୀର ସମ୍ମାନ ଫେରି ପାଇବା ପାଇଁ ବସିଛନ୍ତି ନିଜ ସ୍ୱାମୀଙ୍କ ବାସଭବନ ଆଗରେ। ଆଉ ସାଙ୍ଗରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ବ୍ରହ୍ମପୁର ମ୍ୟୁନିସିପାଲିଟି ସ୍ଥିତ ରେଳବାଇ କଲୋନୀଠାରେ ବ୍ରହ୍ମପୁରରେ ଦୁଇ ଦୁଇଟି ମହିଳାମାନଙ୍କର କରୁଣ ଦୃଶ୍ୟ ଦେଖିଲା ପରେ ଗୋଟିଏ ହେଉଛନ୍ତି ତପସ୍ୱିନୀ, ଦ୍ୱିତୀୟଟି ହେଲେ ଦୀପିକା। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ସ୍ୱପ୍ନା ମ୍ୟାଡ଼ାମଙ୍କ ଠାରେ। ଚାଲନ୍ତୁ ବୁଝିନେବା ତାଙ୍କର ଏଠାରେ ବସିବାର କାରଣ କ'ଣ ଏବଂ କେଉଁ କାରଣ ଲାଗି ସିଏ ଆଜି ଏଠାରେ ବାହାରେ, କଲୋନୀ ବାହାରେ ସିଏ ଏଭଳି ବସି ରହିଛନ୍ତି, ସେ ବିଷୟରେ ତାଙ୍କଠୁ କିଛି ବୁଝିନେବା।
ମୁଁ ସ୍ୱପ୍ନା ନାୟକ। ମୋ ସ୍ୱାମୀ କାହ୍ନୁଚରଣ ନାୟକ ବ୍ରହ୍ମପୁର ଟିଟି ଥିଲେ। ମୁଁ 18/1/2012ରେ ମୋର ବାହାଘର ହୋଇଥିଲା। ବୈଦିକ ରୀତିରେ ବାହାଘର ହୋଇଥିଲା। ମୋ ନଣନ୍ଦ ନଣଦେଇ, ମୋର ଯେହେତୁ ଶାଶୁ ଶ୍ୱଶୁର ନାହାନ୍ତି, ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। କିଛି ଦିନ ବହୁତ ଭଲରେ ଘର ସଂସାର ଚାଲିଥିଲା, କିନ୍ତୁ ତାପରେ ଗୋଟେ ମାନେ 20 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରିଥିଲେ। ମୁଁ ସେ ଡିମାଣ୍ଡ ଆଣିପାରିନଥିଲି। ତ ମୋ ନଣନ୍ଦ ନଣଦେଇ ଆଉ ହଜବେଣ୍ଡ ମିଶି ଗୋଟେ ପ୍ଲାନ୍ କଲେ ଯେ ମୋତେ, ନଣନ୍ଦ ନଣଦେଇ କୁହନ୍ତି ଯେ ଘରୁ ବାହାର କରିବା ପାଇଁ, ତାର ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ, ତୁ ଯଦି 20 ଲକ୍ଷ ଟଙ୍କା ନ ଆଣିବୁ ତାହେଲେ ସେକେଣ୍ଡ ମ୍ୟାରେଜ୍ କରିବୁ। ତ ମୁଁ ଆଣିପାରିନଥିଲି। ସେ ଗେମ୍ ପ୍ଲାନ୍ କଲେ ଯେ ତା ଭଣଜାକୁ, ମାନେ ମୋ ହଜବେଣ୍ଡଙ୍କର ଭଣଜାକୁ ନେଇକି ଆସି, ମାନେ ପାଠ ପଢ଼ିବା ପାଇଁ ବାହାନାରେ ମୋତେ କେମିତି ବ୍ଲେମ୍ କରିକି ବାହାର କରିବେ ବୋଲି। ତ ସେବେଠୁ ମୋ ହଜବେଣ୍ଡ ବି ଟର୍ଚର କରନ୍ତି, ବାଡ଼ାନ୍ତି, ମାରନ୍ତି, ପିଟନ୍ତି, ଏମିତି ସଂକୁଚି କରନ୍ତି, ଏମିତି କରନ୍ତି। ନାଇଁ ସାର୍, ମୁଁ କେଉଁ ପ୍ରଶାସନ ଅଧିକାରୀ ମୁଁ ଜଣେଇନି। କାହିଁକି ନା ସାର୍, ଯେହେତୁ ଘର ସଂସାର କରିଛି, ତ ଘର କଥା ଘରେ ରହିବା, ଘର ଭିତରେ କେମିତି ମାନେ ସମାଧାନର ରାସ୍ତା ବାହାରିବ, ସେଥିପାଇଁ ହିଁ ଚେଷ୍ଟା ମୋର ଚେଷ୍ଟା ଆଉ ଉଦ୍ଦେଶ୍ୟ ସେଇଟା ହିଁ ଥିଲା। ମୁଁ ଚେଷ୍ଟା କରିକି ବି ସେଇଥିରେ ହିଁ ଥିଲି। ଆଜିକୁ ମାନେ ଯୋଉ 4 ବର୍ଷ ହେଲା, ଯୋଉ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ସିଏ ହଉଛନ୍ତି ମୋର ବନ୍ଧୁବାନ୍ଧବ, ସିଏ କେହି ନୁହନ୍ତି। ସିଏ ହଉଛନ୍ତି ମୋ ହଜବେଣ୍ଡଙ୍କର ଜଣେ ବନ୍ଧୁ। ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଯୋଉ 4 ବର୍ଷ ହେଲା ଏବେ ଆସିଲେ, ସେବେଠୁ ହିଁ ଷ୍ଟାର୍ଟ ହେଲା ଯେ ସନ୍ଦେହ କରିବା ମୋ ଉପରେ, ମୋ ହଜବେଣ୍ଡ ତାଙ୍କ ଭଣଜା ଉପରେ। ସାର୍, ସେ ଭଣଜାକୁ କାହିଁ ଆଣିଥିଲେ? ମତେ କ'ଣ ପଚାରିକି ଆଣିଥିଲେ ନା ମତେ ସନ୍ଦେହ କରିବେ ଗେମ୍ ପ୍ଲାନ୍ କରିକି ଆଣିଥିଲେ? ତାଙ୍କର ଯୋଉ ବନ୍ଧୁର ରିଲେସନ ଅଛି ଟଙ୍କାରେ, ଟଙ୍କା ରିଲେସନକୁ ନେଇକି। ତ ମୁଁ ସେ ବିଷୟରେ ଟିକେ ଜାଣିଥିଲି, ଦେଖିଥିଲି ମଧ୍ୟ। ତ ସେଇଠୁ ହିଁ ତାର ମାନେ ମୁଁ ମୋ ଉପରେ ତାର ବିରୋଧ ଆରମ୍ଭ ହେଇଯାଇଥିଲା। ମୋ ହଜବେଣ୍ଡକୁ ବହୁତ ମାନେ ଇଏ କରିକି, ମୋ ବିରୁଦ୍ଧରେ କରିକି ମୋର ଘର ଭାଙ୍ଗିଥିଲା ସିଏ। ମୋର ଦୁଇଟି ପୁଅ ବି ଅଛନ୍ତି ମୋ ସ୍ୱାମୀ ପାଖରେ। ମୋ ବଡ଼ ପୁଅ ଅଛି ଅନୁରାଗ ନାୟକ, ଆଉ ସାନ ପୁଅ ଅଛି ମୋ ପାଖରେ। ତ ମୋ ବଡ଼ ପୁଅକୁ 9 ବର୍ଷ ଆଉ ସାନ ପୁଅକୁ 6 ବର୍ଷ। ମୁଁ 3 ବର୍ଷ ହେଲା, ମୋ ହଜବେଣ୍ଡ ମୋତେ କହିଥିଲେ ଯେ ତମେ କିଛି ଦିନ ପାଇଁ ଯାଇଥାଅ, ମୁଁ ତମକୁ ନେଇକି ଆସିବି ଘରକୁ, ତ ଘରଟା ଚେଞ୍ଜ କଲେ ନେଇକି ଆସିବି। ତ ନେଇକି ଆସିଲେନି। ତାପରେ ମୁଁ ବହୁତ ଚେଷ୍ଟା କରିଛି, ବୁଝେଇବା ପାଇଁ ଚେଷ୍ଟା କରିଛି, ଫୋନ ବି କରିଛି, ଆସିଥିଲି ମଧ୍ୟ। ଯୋଉ ଆସିଥିଲି ବି ମୋତେ ବାହାର କରିଦେଇଥିଲେ। ତାପରେ ତିନି ଥର ଆସିଥିଲି, ବାଡ଼ାବାଡ଼ି କରି ମୋତେ ଘରୁ ବାହାର କରିଦେଇଥିଲେ। ତାପରେ ବି ମୁଁ ତିନି ଥର ଆସିଛି, ଆସିଥିଲି, ତାଲା ପଡ଼ିଛି। ତାପରେ ବି ମୋ ପରିବାର ଲୋକ ମଧ୍ୟ ବୁଝେଇଛନ୍ତି ଆସିକି, ମୋ ନଣନ୍ଦ ନଣନ୍ଦ ମଧ୍ୟ ବହୁତ ମୁଁ ଫୋନ କରିକି ବୁଝେଇଛି। ହେଲେ ବି ଚେଷ୍ଟା, ବହୁତ ଚେଷ୍ଟା କରିଛି। ଏ ଯୋଉ 3 ବର୍ଷ ମୁଁ ପୁରା ଚେଷ୍ଟା କରିଛି। ତାପରେ ବି ଏବେ ପ୍ରମିଳା ମାଙ୍କର ସାହାଯ୍ୟ ଲୋଡ଼ିଛି। ସବୁ ସରକାରୀ ଅଧିକାରୀଙ୍କ ମଧ୍ୟ, ଡିଆରଏମ୍, ମହିଳା କମିଶନ, ଜିଏମ୍, ଆରପିଏଫ, ଜିଆରପି ସମସ୍ତଙ୍କୁ ଜଣେଇଛି। ତ କାଲି ଏବେ 22ରେ ଆସିଲି, ଜିଆରପି ପାଖରେ କମ୍ପ୍ଲେନ୍ ଦେଲି। ସାର୍, ମୁଁ ଯେହେତୁ ମୁଁ ନ୍ୟାୟରେ ଅଛି, ଏ ଯୋଉ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ଗେମ୍ କରିକି ଯୋଉ ଡିଏନଏ ଟେଷ୍ଟ ପାଇଁ ଯୋଉ କହିଛନ୍ତି, ମୋର ହଜବେଣ୍ଡଙ୍କ ମୁଣ୍ଡରେ ଏଇଆ ନଥିଲା, ଏବେ ହିଁ ଆସିଛି ଯେ ଡିଏନଏ ଟେଷ୍ଟର ପ୍ରଶ୍ନ। ଡିଏନଏ ଟେଷ୍ଟ କରି ଆପଣ କଣ ମିଳିବ, କଣ ପାଉଛନ୍ତି ଆପଣ?
ଦୀନବନ୍ଧୁ ପଣ୍ଡା, ପ୍ରଥମେ ଜାଣିବାକୁ ସେ କିଏ?
ସାର୍, ମୋ ସ୍ୱାମୀଙ୍କର ସିଏ ହଉଛନ୍ତି ବନ୍ଧୁ। ମୋର କେହି ବନ୍ଧୁ ନାହିଁ, ବାନ୍ଧବ ନାହିଁ କି ସିଏ ମୋର କେହି ନୁହନ୍ତି, କି ମୋ ସ୍ୱାମୀଙ୍କର ବନ୍ଧୁବାନ୍ଧବ ମଧ୍ୟ କେହି ନୁହନ୍ତି। ଯୋଉ ଇଣ୍ଟରଫେୟାର କରିଛନ୍ତି, ସେ ବନ୍ଧୁବାନ୍ଧବ ନୁହନ୍ତି, କେବଳ ଜଣେ ବନ୍ଧୁ ହିସାବରେ ସେ ଆସିଥିଲେ। ଆସି ଘରେ ଖାଆନ୍ତି, କେତେବେଳେ କଥା ହୁଅନ୍ତି। ତ ତାଙ୍କର ଏ ପ୍ରକାର ରିଲେସନ ଥିଲା। ତ ସବୁ କଥାରେ ମୁଣ୍ଡ ମାନେ ସେ ବନ୍ଧରୁ ହିଁ ସବୁ କଥାରେ ମୁଣ୍ଡ ପୁରେଇ ପୁରେଇ ପୁରା ମାନେ ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଉ ଯୋଉ ଛୁଆ ଦୁଇଟାର ସମ୍ପର୍କ ପୁରା ଭାଙ୍ଗିଦେଲେ। ମତେ ପ୍ରଥମେ ମୋ ହଜବେଣ୍ଡ କହିନଥିଲେ। ଏବେ ମୁଁ ଶୁଣିଛି ଯେ ପ୍ରମିଳା ମା ଯେତେବେଳେ କାଉନସିଲିଂ କଲେ, ସେତେବେଳେ ଦୀନବନ୍ଧୁ ପଣ୍ଡା ମୋ ହଜବେଣ୍ଡଙ୍କୁ କହିକି କହୁଛନ୍ତି।
ଇଙ୍ଗିତରେ ଆପଣଙ୍କ ହଜବେଣ୍ଡ?
ଆଜ୍ଞା, ସିଏ ମତେ ଯଦି କହିଥାନ୍ତେ, 3 ବର୍ଷ ପୂର୍ବରୁ କୁଆଡେ ଯାଇଥିଲେ? ମୁଁ ତ ତାଙ୍କ ପାଖରେ ଥିଲି ନା। ଡିଏନଏ ଟେଷ୍ଟ କରିବାର ଇଚ୍ଛା ଥିଲା, ସେତେବେଳେ କଲେନି, କୁଆଡେ ଯାଇଥିଲେ? ଯେତେବେଳେ ମୁଁ ଥିଲି ତାଙ୍କ ପାଖରେ, ମୋର ପୁଅ ହେଲା, ମୋ ପୁଅ ବଡ ବି ହେଲା, ମୋ ପୁଅକୁ 3 ବର୍ଷ ହେଲା। ମୋ ହଜବେଣ୍ଡ ବହୁତ ଶ୍ରଦ୍ଧା କରନ୍ତି ମୋ ଛୁଆ ଦୁଇଟିକୁ, ବହୁତ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି। ତ ମୁଁ ସିଏ କେବେ ବି ଭୁଲି ପାରିବେନି ଆଉ ଛାଡ଼ି ବି ପାରିବେନି। ଯୋଉ ଦୀନବନ୍ଧୁ ପଣ୍ଡା, ଯିଏ ଘର ଭଙ୍ଗା ଦୀନବନ୍ଧୁ, ତୃତୀୟ ପକ୍ଷ ରହିଛି ସାର୍। ଏଇଟା ବାହାଘର, ଖେଳ ଘର ନୁହଁ। ମୁଁ ଲଭ୍ ମ୍ୟାରେଜ ବି କରିନି, ମୋର ଆରେଞ୍ଜ ମ୍ୟାରେଜ। ତ ଏଗୁଡ଼ାକ ତାଙ୍କର ବି ପରିବାର ଅଛି, ତାର ବି ଝିଅ ଅଛି, ସିଏ ବି ଝିଅ ଜନ୍ମ କରିଛନ୍ତି। କାଲି ସକାଳୁ ସିଏ ବି ଝିଅ ବାହାଘର କରିବେ, ତା ଝିଅର ଏମିତି କରିପାରିବେ? ଏମିତି ଘର ସଂସାର ଭାଙ୍ଗି ପାରିବେ? ମୁଁ ଆଜି ଯୋଉ ନ୍ୟାୟ ପାଇଁ ଲଢୁଛି, ମୋର ଦୁଇଟି ଛୁଆ ମାନଙ୍କର ଯୋଉ ଘର ସଂସାର ମୋର ଥିଲା, ମୋର ଛୁଆ, ମୋର ବଡ ପୁଅ, ମୋର ଛୋଟ ପୁଅ ମୋଠୁ ଯୋଉ ଅଲଗା ହେଇଯାଇଛନ୍ତି ଆଜି ସାର୍, ସେମାନେ ଦୁଇ ଜଣ ମଧ୍ୟ, ଦୁଇଟି ପୁଅ ମଧ୍ୟ ବହୁତ ଦୁଇ ଜଣଙ୍କୁ ବହୁତ ଖୋଜନ୍ତି, ଖେଳିବା ପାଇଁ ଖୋଜନ୍ତି ବହୁତ। ମୋ ପୁଅ ବି ବହୁତ ମନେ ପକାଏ ମତେ ବି ଫୋନ, ମୁଁ ଯେତେଥର ଫୋନ କରିଛି ବି ସେ ବହୁତ ମନେ ପକାଏ ମତେ, ମା ତମେ କେବେ ଆସିବ, ମତେ ଭଲ ଲାଗୁନି ବୋଲି ବହୁତ ଥର ସେ କହିଛି। ମୋ ସାନ ପୁଅ ବି ବହୁତ ଥର କୁହେ ମତେ, ମା ଭାଇ କେବେ ଆସିବ, କେବେ ଖେଳିବି ଭାଇ, ଏମିତି ବୋଲି ମତେ ବହୁତ କୁହେ। ତ ଏ ଯୋଉ ଗେମ୍ ପ୍ଲାନ୍ କରିଛନ୍ତି ଦୀନବନ୍ଧୁ ପଣ୍ଡା, ଆଇଆଇସି ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ସାର୍, ଯେମିତି ବି ମତେ କଥା ବି ଦେଇଛନ୍ତି, କିନ୍ତୁ ହେଲେ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ସାର୍, ଯେମିତି ବି ମୋର ଯୋଉ ଛୁଆ ସଂସାର ଯୋଉ ଭାଙ୍ଗିଛି ଯିଏ ତୃତୀୟ ପକ୍ଷ ଦୀନବନ୍ଧୁ ପଣ୍ଡା, ତାକୁ ଯଦି ଆରେଷ୍ଟ କରନ୍ତି, ତେବେ ମୋ ସ୍ୱାମୀ ନିଶ୍ଚିତ ଭାବରେ, ମୋର ଆଶା ଆଉ ବିଶ୍ୱାସ ଅଛି ଆପଣଙ୍କ ଉପରେ ଯେ ନ୍ୟାୟ ଉପରେ, ସେ ନିଶ୍ଚିତ ଭାବରେ ଫେରି ଆସିବେ। ମୁଁ ଆଜି ଯୋଉ ନ୍ୟାୟ ପାଇଁ ଲଢେଇ କରୁଛି ସାର୍, ବାହାଘର ହେଲା ବେଳେ ସମସ୍ତେ ଭୋଜି ଭାତ ସବୁ ହୁଏ, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, କିନ୍ତୁ ଅସୁବିଧା ସମୟରେ ଯିଏ ମୋର ମା ଅଛନ୍ତି, ସିଏ ଆଜି ଅସୁବିଧା ସମୟରେ ମଧ୍ୟ ମୋର ସାଥ ଦେଇଛନ୍ତି। ଆଉ ନ୍ୟାୟ ପାଇଁ ମୁଁ ଯୋଉ ଲଢେଇ କରୁଛି, ମୋର ଘର ପରିବାର ପାଇଁ, ମୋର ସ୍ୱାମୀ, ମୋର ଛୁଆ ପାଇଁ ଯୋଉ ଲଢେଇ କରୁଛି, ମୋର ସାଥ ଦେଇଛନ୍ତି। ଆଉ ନ୍ୟାୟ ନିଶ୍ଚିତ ଭାବରେ ପାଇବି, ମୋର ସେଇ ଆଶା ବି ଅଛି, ବିଶ୍ୱାସ ବି ଅଛି। ମୁଁ ଗୋଟେ ଝିଅ ହେଇକି ଯଦି ମୁଁ ଆଗକୁ ଆସିପାରିଲି ସାର୍, ଆଜି ମୁଁ ଯଦି ଦାଣ୍ଡ ପିଣ୍ଡାରେ ବସିଛି, ମୁଁ କାହିଁକି ବସିଛି? ମୁଁ ଠିକ ଥିବାରୁ ତ ମୁଁ ବସିଛି। ତମର ଯଦି ଡିଏନଏ ଟେଷ୍ଟ କରିବାର ଅଛି, ମୋ ସାମ୍ନାକୁ ଆଜି ଆସିଲନି, ଲୁଚୁଛ କାହିଁକି? ଲୁଚିଲେ କଣ ପାଇବ ତୁମେ? ଯଦି ପୁଅ ହେଇକି ଘର ଭିତରେ ରହିଲ ସାର୍, ମୁଁ ଝିଅ ହେଇକି ତ ବାହାରକୁ ଆସିଲି ନା, ତମେ ବି ବାହାରକୁ ଆସ। ତମର ଯଦି ସାମ୍ନା କରିବାର ଅଛି ମୋ ସାଙ୍ଗରେ, ମୁଁ ତ ତମେ ଠିକ ଠିକ କି ତମେ ଭୁଲ, ସେଇ ପ୍ରଶ୍ନ ତମ ନିଜ ମନକୁ ପଚାର, ନିଜେ ଠିକ ବୋଲି ଭାବ, ଭାବି ସାମ୍ନାକୁ ମୋ ସାମ୍ନା କର ଯେ ଡିଏନଏ ଟେଷ୍ଟ କରିବା ପାଇଁ। ବୈବାହିକ ସମ୍ପର୍କର ଏ ଯୋଉ ଫାଟଟା ସୃଷ୍ଟି ହେଲା ଏବେ 4 ବର୍ଷ ପୂର୍ବରୁ, ମୋର 8 ବର୍ଷ ବହୁତ ଭଲରେ ଚାଲିଥିଲା। ମାନେ କିଛି ତ ସ୍ୱାମୀ ସ୍ତ୍ରୀ ଯେହେତୁ ଘର ସମ୍ପର୍କ କରିଛନ୍ତି।
ବାହାଘର 12 ବର୍ଷ ଆପଣଙ୍କର ହେଲା?
ଆଜ୍ଞା, 11 ବର୍ଷ। ଯୌତୁକ ନିର୍ଯାତନା ଥିଲା ଆଗରୁ, ପ୍ରେସର ପଡୁଥିଲା, ମେଣ୍ଟାଲି ପ୍ରେସର, ଶାରୀରିକ ପ୍ରେସର ପଡୁଥିଲା, କିନ୍ତୁ ହେଲେ ବି ଘର ସଂସାର କରିଛି। ଯେହେତୁ ଦୁଇଟି ପୁଅ ଅଛନ୍ତି ମୋର, ମୋର ସ୍ୱାମୀଙ୍କୁ ନେଇ ମୁଁ ଘର ସଂସାର କରିଛି ସାର୍, କିଛିଟା ସହିଯିବି ଏମିତି ଭାବିକି ସହିଯାଏ। ମୁଁ ପଦାକୁ ଆସିନଥିଲି କେବେ ବି। ବହୁତ ଚେଷ୍ଟା କରେ ମୋ ହଜବେଣ୍ଡକୁ ବୁଝିବା ପାଇଁ, ମୋର ଛୁଆମାନଙ୍କୁ ନେଇକି ଘର ସଂସାର କରିବା ପାଇଁ। ବାହାଘର ହୋଇଥିଲା ମୋର 18/1/2012ରେ ବାହାଘର ହୋଇଥିଲା, ବୈଦିକ ରୀତିରେ ବାହାଘର ହୋଇଛି। ବାହାଘର ମୁତାବକ ଯାହା ଛିଡ଼ିଥିଲା ବେଦୀରେ ଦେବା ପାଇଁ ଯେ 4 ଲକ୍ଷ ଟଙ୍କା ଆଉ 2 ତୁଳା, ସରି, 10 ତୁଳା ମୁଦି ଚେନ୍ ଆଉ ମୁଦି ଚେନ୍, 10 ତୁଳା ସୁନା ଛିଡ଼ିଥିଲା। ବୈଦିକ ରୀତିରେ ସବୁ ଯେମିତି ବି ହେଇଥିଲା ସବୁ ଦିଆ ସରିଛି। ତାପରେ ମୋତେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ ସେ ଡିମାଣ୍ଡ ଆଣିପାରିନଥିଲି।
ୟା ଉପରେ ଯୌତୁକ ନିର୍ଯାତନା ମଧ୍ୟ ଥିଲା?
ଆଜ୍ଞା। ତାପରେ କିଛି ଦିନ ମାନେ ବୈବାହିକ ଜୀବନ ଭଲରେ ଯାଇସାରିଲା ପରେ।
ଆଚ୍ଛା, କିଏ କରିଥିଲା ଯୌତୁକ ନିର୍ଯାତନା? ଏଇ ଯୋଉ ଦାବିଟା କିଏ ଉଠେଇଥିଲେ?
ଏ ଦାବି ନଣନ୍ଦ, ନଣଦେଇ ଆଉ ମୋ ହଜବେଣ୍ଡ।
ତାହେଲେ ସେଇ ସମୟରେ ଆପଣ ଏଇ କଥାଟା ଟଲରେଟ୍ କରି ନେଇଥିଲେ?
ଆଜ୍ଞା, ମୁଁ ସହି ଯାଇଥିଲି, ଯେହେତୁ ଗୋଟେ ଘର ସଂସାର କରିଛି, ସେ ଦୃଷ୍ଟିରୁ ଦୁଇଟି ମୋର ଛୁଆ ଅଛନ୍ତି, ସେ ଦୃଷ୍ଟିରୁ ସବୁ ସହିଯାଏ। ତ ଆଜି ଯୋଉ ଅନ୍ୟାୟ ହେଇଛି, ଅନ୍ୟାୟର ସାଥ ମୋ ସାଥିରେ ଅଛନ୍ତି ମୋର ପ୍ରମିଳା ମା ଅଛନ୍ତି। ମୁଁ ଯୋଉ ନ୍ୟାୟ ପାଇଁ ଆଜି ଯୋଉ ଲଢେଇ କରୁଛି, ମୋର ଦୁଇଟି ଛୁଆମାନଙ୍କର ଭବିଷ୍ୟତ ପାଇଁ ଲଢେଇ କରୁଛି, ପ୍ରମିଳା ମା ସାଥ ଅଛନ୍ତି ଆଉ ରହିବେ, ମୋତେ ନ୍ୟାୟ ଦେବେ। ନ୍ୟାୟ ମୋତେ ଦେବା ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହିବେ।
ବ୍ରହ୍ମପୁରରୁ ସନ୍ତୋଷ ସେନାପତିଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।